ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମସଲା କୋବି ପକୋଡ଼ା ଚିଲି କରୁଛି। ତ ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ବି ତ ବହୁତ ଟେଷ୍ଟି। ଥରେ ନିଶ୍ଚିନ୍ତ ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କୁହନ୍ତୁ କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ଦରକାର। ଏଠି ମୁଁ ପ୍ୟାନ୍ ନେଇଯାଇଛି। ଏଠି ଗୋଲମରିଚ ନେଇଛି 1/4 ଚାମଚ ଆଉ 2ଟା ଲବଙ୍ଗ ନେଇଛି। ଏଠି ଜୁଆଣି ମୁଁ 1/4 ଚାମଚ ନେଇଛି ଆଉ 1 ଚାମଚ ପାନମଧୁରୀ, 1 ଚାମଚ ଜିରା ଆଉ 1 ଚାମଚ ଧନିଆ। ଏ ସବୁକୁ ଭଲ ଭାବରେ ଆମେ ଭାଜି ନେବା। ତ ଦେଖନ୍ତୁ, ଭାଜି ହେଇଗଲା। ଏବେ ଟିକେ କୁଟି ନେବା। ଆକୁ ଚାହିଁଲେ ଗ୍ରାଇଣ୍ଡର କରିବେ, କିନ୍ତୁ ଏଇଟା ଯେମିତି ଦରଦରା ହେଇକି ରହିବ ସେଇ ଅନୁସାରେ ଗ୍ରାଇଣ୍ଡ କରିବେ। ତ ଚାଲନ୍ତୁ, ଆଉ ଗୋଟେ ବାଉଲରେ ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ଆଉ ବେସନ 1 କପ୍ ନେଇଛି ଆଉ ଚାଉଳ ଗୁଣ୍ଡ ମୁଁ 2 ଚାମଚ ନେଇଛି ଆଉ ଲୁଣ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏଠି ଗରମ ତେଲ ମୁଁ 1 ଚାମଚ ପକାଇଛି ଆଉ ଯେଉଁ କୁଟିକି ମସଲା ଯେଉଁ ରଖିଥିଲି, ଶୁଖିଲା ମସଲା, ତାକୁ ପକାଇ ନେବା। ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଉଁ କପ୍ରେ ବେସନ ମାପିଥିଲି, ମୁଁ ସେଇ କପ୍ରୁ ଟିକେ କମ୍ ପାଣି ମୁଁ ନେଇଛି, ମାନେ 1 କପ୍ ପାଣିରୁ ଟିକେ କମ୍ ନେଇଛି। ଆଉ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ କାଜୁ କାଟିକି ରଖିଥିଲି, ତାକୁ ପକାଇ ନେଇଛି ଆଉ ବଢ଼ିଆ ଲାଗିବ। ଚାହିଁଲେ ଆପଣ ସ୍କିପ୍ କରିବେ। ଏମିତି ଗୋଟାଏ ଗୋଟାଏ କୋବି ବୁଡ଼େଇବେ ଆଉ ପକାଇବେ। ସେଇ ଅନୁସାରେ ବ୍ୟାଟରଟା ରେଡ଼ି କରିବେ। ପୁରା ପତଳା କରିବେନି କି ବହୁତ ବହଳିଆ କରିବେନି। ମୁଁ ଯେମିତି ଦେଖେଇଲି ସେମିତି ହିଁ କରିବେ। ତ ଚାଲ ଆକୁ ଫ୍ରାଏ କରି ନେବା। तुम बिन क्या है जीना, क्या है जीना, तुम बिन क्या है जीना। ଦେଖ, ଗୀତ ଗାଇଲା ଭିତରେ ମୋର କୋବି ହେଇଗଲା। ଆପଣ ଭାବୁଥିବେ କ'ଣ ଏମିତି ହେଇଛି? ନା, ଏଇଟା ଆଉ ଥରେ ଫ୍ରାଏ ହେବ। ତ ଏମିତି ହାଫ୍ ଫ୍ରାଏ କରିକି ତାକୁ କାଢ଼ି ନେବା। ଯେମିତି କୋବି ସିଝିଥିବ କିନ୍ତୁ ଭିତରେ ମାନେ ଆଉ ଟିକେ କ୍ରଞ୍ଚି କ୍ରଞ୍ଚି ହେବା ପାଇଁ, ସେଥିପାଇଁ ଆଉ ଥରେ ଆମେ ତାକୁ ଡିପ୍ ଫ୍ରାଏ କରିବା। ତ ଚାଲନ୍ତୁ ତାକୁ ଡିପ୍ ଫ୍ରାଏ କରିନେବା। ଏପଟେ ମୁଁ ନେଇଛି ଚିଲି ପାଇଁ କ୍ୟାପ୍ସିକମ୍, ପିଆଜ ଆଉ ରସୁଣ। ତାପରେ ଦେଖ, ମୁଁ ଯେଉଁ ଫ୍ରାଏ କରି ରଖିଥିଲି କେତେ ହେଇ ସୁନ୍ଦର ହେଇଛି ଆଉ ଖାଇଲା ବେଳକୁ ଯେଉଁ ଟେଷ୍ଟ ଆଉ କ'ଣ କହିବି। ତ ଏଠି 2 ଚାମଚ କଡ଼େଇରେ ତେଲ ନେଇଯାଇଛି, ରସୁଣ ପକାଇ ନେଲି ଆଉ ପିଆଜକୁ ପକାଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା ଆଉ କ୍ୟାପ୍ସିକମ୍ ବି ପକାଇଦେବା। ଏଇଟା ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ବେଶୀ ସିଝେଇବେନି କି ବେଶୀ ପୋଡ଼ିବେନି। ତ ଦେଖନ୍ତୁ, ଇଏ ମୋର ହେଇ ଆସିଲା। ଏବେ ସୋୟା ସସ୍, ଟମାଟୋ ସସ୍ ତାକୁ ଗୋଳେଇକି ରଖିଥିଲି, ତାକୁ ପକାଇ ନେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଗୋଟେ ଆଇଡ଼ିଆ ଦେଇଦେଲି, ଆପଣ ସେଇ ଅନୁସାରେ କରିପାରିବେ। ତ ଦେଖନ୍ତୁ, ମୁଁ ଯେଉଁ ଛାଣିକି ରଖିଥିଲି ଆମର ମସଲା କୋବି ପକୋଡ଼ା, ତାକୁ ଏବେ ଚିଲିରେ ପକାଇ ନେବା ଆଉ ଭଲ ଭାବରେ ଚଲେଇ ନେବା। ଆଉ ଟିକେ କର୍ଣ୍ଣଫ୍ଲୋର୍ ପାଣିରେ ଗୋଳେଇକି ମୁଁ ଆ ଦେହରେ ପକାଇ ନେଇଛି। ମୁଁ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇକି ପକାଇ ନେଇଛି, ଦେଖିପାରୁଥିବେ। ତାପରେ ଭଲ ଭାବରେ ଏପଟ ସେପଟ କରିନେବା। ତ ଆମର ରେଡ଼ି ହେଇଗଲା ମସଲା ଦିଆ କୋବି ପକୋଡ଼ା ଚିଲି। ତ ମୁଁ ଚାଲିଲି ଖାଇବାକୁ। ରୁଟି ସାଙ୍ଗରେ ଖାଆନ୍ତୁ, ପରଟା ସାଙ୍ଗରେ ଖାଆନ୍ତୁ, ନାନ୍ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ନିଶ୍ଚିତ କମେଣ୍ଟ କରି କହିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ।